ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଅତିଥି ଭାବରେ ଯିଏ ଅଛନ୍ତି ସେ ରୁହନ୍ତି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାରେ ରହିବା ସହ ମଧ୍ୟ ସଙ୍ଗୀତ ସାଧନା ଜାରି ରଖିଛନ୍ତି ଏବଂ ଏହି ସଙ୍ଗୀତ କେବଳ ନୁହେଁ, ତାଙ୍କ ସହିତ ଯୋଡ଼ି ହେଇଛି ଶିକ୍ଷକତା ଏବଂ ଚିତ୍ରକଳା ମଧ୍ୟ।
ବିଲକୁଲ, ପାଠ ପଢ଼ିବା ସହିତ ପଢ଼େଇବା ସହିତ ଚିତ୍ର କରିବା ଆଉ କରିବା ବହୁତ ଗୋଟେ ବହୁତ ଭଲ କଥା। ଏବଂ ସବୁଠୁ ବଡ଼ କଥା ହେଲା ସଙ୍ଗୀତର ସାଧନା ସେ ବିଲକୁଲ ଛାଡ଼ି ନାହାନ୍ତି। ସଙ୍ଗୀତ ତିଆରି କରିବା ହଉ, ଗାଇବା ହଉ, ଆକାଶବାଣୀ ହଉ, ଦୂରଦର୍ଶନ ହଉ, ସବୁଥିରେ କୋଉଠି ନା କୋଉଠି ସେ ନିଜର ସ୍ୱୀକୃତି ଦେଇ ସାରିଛନ୍ତି।
ସଙ୍ଗୀତରେ ବିଶାରଦ କରିବା ସହ ଚିତ୍ରକଳାରେ ମଧ୍ୟ ଭାସ୍କର ଉପାଧି ପ୍ରାପ୍ତ ଏବଂ ଅନେକ ଗୁଡ଼ିଏ ବହୁ ମଞ୍ଚରେ ସେ ତାଙ୍କର କଳାକୁ ପରିବେଷଣ କରିଛନ୍ତି ସଙ୍ଗୀତ ମାଧ୍ୟମରେ। ଏକାଧାରରେ ଜଣେ ଚିତ୍ରଶିଳ୍ପୀ, ଜଣେ ଗୀତିକାର, ଜଣେ କଣ୍ଠଶିଳ୍ପୀ ଆଉ ତା ଛଡ଼ା ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକ। ଏ ସମସ୍ତ ପ୍ରତିଭା ତାଙ୍କ ଭିତରେ ଭରି ହେଇ ରହିଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅତିଥି ଭାବରେ ଚିତ୍ରଶିଳ୍ପୀ, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦାସ ମହୋଦୟ।
ପ୍ରଶାନ୍ତ କୁମାର ଦାସ।
ସାର୍ ନମସ୍କାର, ଧନ୍ୟବାଦ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି, ସୁସ୍ଥ ଅଛି।
ସୁସ୍ଥ ଅଛନ୍ତି? ବହୁତ ବହୁତ ଧନ୍ୟବାଦ, ନୟାଗଡ଼ରୁ ସକାଳୁ ଡ୍ରାଇଭ୍ କରି ଆସି ପହଞ୍ଚିଛନ୍ତି
ଆଜ୍ଞା।
ପୁଣି ହୋଲ୍ ଟିମ୍ ସହିତ।
ହୋଲ୍ ଟିମ୍ ସହିତ।
ଆଜ୍ଞା।
ଏବଂ ଆମ ସହିତ ଆଜି ସହଯୋଗ କରିବା ପାଇଁ ଅଛନ୍ତି ହାରମୋନିୟମରେ, ସେ ବି ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ମଧ୍ୟ ଏବଂ ଦୁଇ ଜଣ ଭଲ ବନ୍ଧୁ ବୋଧହୁଏ, ତେବେ ସେଇଥିପାଇଁ ଆଜି ଏକାଠି ହେଇପାରିଛନ୍ତି।
ସୁଭାଷ ସାର୍ ଅଛନ୍ତି ଆମ ସହିତ। ନମସ୍କାର।
ସାର୍ ନମସ୍କାର,
ନମସ୍କାର।
ଆଶା କରୁ ଆପଣ ବି ସୁସ୍ଥ ଥିବେ।
ଆଜ୍ଞା, ମୁଁ ସୁସ୍ଥ ଅଛି।
ଏବଂ ଆମ ସହିତ ଆଜି ଡବଲ ଡବଲ ସେଞ୍ଚୁରୀ ଖେଳିବେ, ମାନେ ଆଗରୁ ଥରେ ବି ଆସିଥିଲେ ଆମ କାର୍ଯ୍ୟକ୍ରମକୁ, ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ଆଜି ପୁଣି ରି ଏଣ୍ଟ୍ରି ହେଇଛନ୍ତି, କିନ୍ତୁ ରି ଏଣ୍ଟ୍ରି କରିଛନ୍ତି ସେ ତାଙ୍କ ତବଲା ମାଧ୍ୟମରେ। ସେ ହେଲେ ତବଲା ବାଦକ, ସେ ବି ନୟାଗଡ଼ରେ ରୁହନ୍ତି, ସେ ହେଲେ କାର୍ତ୍ତିକ ଚନ୍ଦ୍ର ସାଥୁଆ ମଧ୍ୟ। ନମସ୍କାର, ପୁଣି ଥରେ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଯାହା ହଉ ଟିକେ ଲମ୍ବା ଗ୍ୟାପ୍ ପରେ ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଶାନ୍ତ ଭାଇ, ଏ ସଙ୍ଗୀତ ସହିତ ଯୋଡ଼ି ହେବାର ଏଇ ଯେଉଁ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା ଆପଣଙ୍କର?
ମୁଁ ତ ପୁରା ପିଲାବେଳୁ ସଙ୍ଗୀତ ସାଥିରେ ପୁରା ରହିଛି, କାରଣ ମୋ ନନା ହେଉଛନ୍ତି ଜଣେ ସଙ୍ଗୀତ ଶିଳ୍ପୀ।
ଆଚ୍ଛା,
ସିଏ ଯେ ମାନେ ସେ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଗୀତ ବହୁତ ଭଲ ଗାଆନ୍ତି, ତା ସହିତ ଗୀତ ବି କମ୍ପୋଜ କରନ୍ତି। ନନାଙ୍କର ପ୍ରଭାବଟା ମୋ ଉପରେ ପଡ଼ିଗଲା ବାଲ୍ୟ ଅବସ୍ଥାରୁ, କାହିଁକିନା ଆମ ଘରଟା ହେଉଛି ଗୋଟେ ସଙ୍ଗୀତର ଘର। ପ୍ରତିଦିନ ସନ୍ଧ୍ୟାରେ ନନା ନିଶ୍ଚିତ ଭାବରେ ଗୀତ ବଜାଇବେ, ନିଜେ ଗାଇବେ। ତାଙ୍କର ପ୍ରଭାବଟା ମୋ ଉପରେ ରହିଲା, ଏଣୁ ପିଲାବେଳୁ ହିଁ ସଙ୍ଗୀତ ସାଥିରେ।
ତାଙ୍କ ସହିତ କିଏ ଆସନ୍ତି, ମାନେ ସାଙ୍ଗସାଥି କିଛି ପାଳି ଧରିବା ପାଇଁ ବା ସଙ୍ଗତ କରିବା ପାଇଁ?
ହଁ, ନାଇଁ, ତାଙ୍କ ସାଥିରେ ସଙ୍ଗୀତରେ ସଙ୍ଗତ କରିବା ପାଇଁ ଆଉ ଜଣେ ତାଙ୍କ ପାଖରେ ତବଲା ବଜାଇବାକୁ ଆସନ୍ତି। ହେଲେ ଆମେ ସବୁ ଛୋଟ ଛୋଟ ପିଲା, ଆମେ ଯାଇକି ତାଙ୍କ ପାଖରେ ବସୁ।
ଆମେ କହୁଛନ୍ତି କେତେ ଭାଇ ଭଉଣୀ?
ନାଇଁ, ମୋର ତ ମୁଁ ଭାଇ ଗୋଟିଏ ଆଉ ମୋ ଭଉଣୀ ବି ଗୋଟିଏ।
ଆଚ୍ଛା,
ତାହେଲେ ଭଉଣୀ ବି ବସେ ପାଖରେ, ସିଏ ଶୁଣେ, ମୁଁ ବି ଗୀତ ବୋଲେ ନନାଙ୍କ।
ସିଏ ଗୀତ ଗାଉଥିଲେ ନା ନାଇଁ?
ସିଏ ବାଥରୁମ୍ ସିଙ୍ଗର, ସିଏ ଟିକେ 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 ଗାଇବ, କିନ୍ତୁ ସେ ଆଗ ଲାଇନ୍ କି ନୁହେଁ।
ନାନୀ ସିଧାସଳଖ କହୁଛନ୍ତି ଆପଣ ବାଥରୁମ୍ ସିଙ୍ଗର, ଦେଖନ୍ତୁ। ଆଚ୍ଛା, ମାନେ ସିଏ ଯଦି ବାଥରୁମ୍ ସିଙ୍ଗର ତାହେଲେ ଭାଉଜ?
ଆରେ ସିଏ ସିଙ୍ଗର ଯେହେତୁ ନୁହେଁ ବି, କିନ୍ତୁ ସେ ରାଇଟର ପୁରା ବହୁତ ବଢ଼ିଆ।
ହଁ, ମାନେ ଏଇଟା କେତେ ଆରାମରେ କହୁଛନ୍ତି ଦେଖନ୍ତୁ, ଘରକୁ ଯିବାର ଅଛି ନା।
ଏବେ ଯେଉଁ ଗୀତଟା ଆପଣ ବଜେଇଲେ, ସେ ଗୀତର ରାଇଟର ସିଏ ନଳିନ ଦାସ, ମୁଁ ବିଶେଷ।
ଆଜ୍ଞା, ହଁ, ଆଚ୍ଛା।
ସେ ଲେଖିଲେ ସିନା ଆପଣ ଗାଇବେ।
ହଁ।
ତେବେ ସେତେବେଳେ ପିଲାବେଳୁ ପ୍ରଭାବ ତ ପଡ଼ିଥିଲା, କିନ୍ତୁ ବାପା ହାରମୋନିୟମ ଧରିଲେ କେବେ ଏବଂ ଗାଇବା ପାଇଁ ଆପଣ ସେ ସୁଯୋଗ ଦେଲେ କେବେ?
ହଁ, ପଡ଼ିଛି।
ମାନେ ବିଧିବଦ୍ଧ ଭାବେ କେବେ?
ବିଧିବଦ୍ଧ ଭାବରେ ବୋଧେ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେଇଛି ମୋର ସଙ୍ଗୀତ କାର୍ଯ୍ୟକ୍ରମ। ନନା ହାରମୋନିୟମ ଧରିବେ, ବିଭିନ୍ନ କମ୍ପିଟିସନକୁ ଯାଇକି ମୁଁ ଗୀତ ବୋଲିବି। ଆଉ ନନା ଯଦି ଷ୍ଟେଜ୍ ପାଖରେ ମୋର ଅଛନ୍ତି ବୋଲେ ଶତ ସିଂହର ବଳ ମୋର।
ବାহ,
ନନା ଅଛନ୍ତି ବୋଲେ ମୋର ହାରିବାର ନାହିଁ, ଏକଦମ ଫୁଲ୍ ଦମରେ ମୁଁ ଗୀତ ବୋଲିବି।
କିନ୍ତୁ ନନା ଥିଲେ ବେଳେ ବେଳେ କିଛି ପିଲା ଡରନ୍ତି ଠିକ ଠାକ ଯଦି ନ ଧରିବ ତାଳ।
ନାଇଁ, ମୁଁ ନନାଙ୍କୁ ଡରେନି, ନନା ମୋତେ କେବେ ଡରାନ୍ତିନି। ନନା ତ ମୋର ପୁରା ନିଜର ସବୁ ଭଳିଆ।
ଆଚ୍ଛା,
ତେଣୁ ସିଏ ଯେତେ ମୋତେ ଏନକରେଜ କରନ୍ତି, ବୋଧେ ବିଶ୍ୱରେ କିଏ ଏମିତି ବାପା ମା କିଏ କରିନଥିବେ।
ବାহ,
ମା ସେତିକି
ହଁ, ମା ବି ସେଇଆ, ବୋଉ ବି ସେଇଆ।
ଓକେ।
ନନା ବୋଉ ଦୁଇ ଜଣ ଯାକ ମୋତେ ବହୁତ ସହଯୋଗ କରିଛନ୍ତି ପିଲା ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ। ଏତେ ମାନେ 51 ଏଜ୍ରେ ମୁଁ ଆସିକି ପହଞ୍ଚିଲିଣି, ମୋ ନନା ବୋଉ ମୋ ଉପରେ ବର୍ଡ଼ନ ଦେଇନାହାନ୍ତି। ସେ କହିଲେ ତୁ ଖୁସି ବାସିରେ ଯେତେ ନାଚ ଗୀତ ଯେତେ କଲଚରାଲ ଆକ୍ଟିଭିଟିସ୍ରେ ମାତିଯା, ମୋର ଆମର କୌଣସି ଆପତ୍ତି ନାହିଁ।
ନୟାଗଡ଼, ନୟାଗଡ଼ରେ କୋଉଠି ଘର?
ନୟାଗଡ଼ର ଶରଣକୁଳ ଲଡ଼ୁବାବାଙ୍କ ପୀଠ, ସେଇ ପୀଠରୁ ମୁଁ ଆସିଛି।
ଆଚ୍ଛା,
ଭିକାରୀପଡ଼ା ହେଉଛି ମୋ ଗାଁ, ଯେଉଁଠି କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ଜନ୍ମ ମାଟି।
ବାহ, ଆଉ ଯୋଉଠି ପ୍ରଶାନ୍ତ ଦାସଙ୍କର ବି ଜନ୍ମ ମାଟି।
ଆଉ ନୟାଗଡ଼ ଅଛି। ହଁ,
ଆଜ୍ଞା।
କ୍ଷୀରଦ ଅଛନ୍ତି ନୟାଗଡ଼ରୁ।
ତେବେ ନା। ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା ସାର୍।
Good morning, good ma'am.
ଆଚ୍ଛା, ଗୁଡ଼ି ବାବୁ।
କେପି ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡି ବାବୁ କରିଦେଲେ।
ଆଚ୍ଛା, ଗୁଡ଼ି ବାବୁ କି?
ଗୁଡି ମ୍ୟାମ୍।
ଆଚ୍ଛା, ନର୍ଭସ୍ ହେଇଗଲେ ଟିକେ ନାଇଁ?
ଗୁଡ୍ ମର୍ଣ୍ଣିଂ।
ଆପଣ ଗାଁ ପାଖ ଝିଅ, ମାନେ ପୁଣି ଖରାପ ଭାବିବ। କୁହନ୍ତୁ କ'ଣ ପଚାରିବେ କ୍ଷୀରୋଦ ଭାଇ?
ଭାଇନା ନମସ୍କାର।
ନମସ୍କାର, ନମସ୍କାର।
ଭାଇନା, ବବୁନି କହୁଛି।
ଆରେ ବବୁନି, କେମିତି ଅଛୁ?
ହଁ ଭାଇନା, ଭଲ ଅଛି। ମୁଁ ଯାହା ହଉ ଫାଷ୍ଟ କଲ୍ କରିବି ବୋଲି ମୁଁ ପ୍ରାୟ ଘଣ୍ଟେ ହେଲା ଚାହିଁକି ବସିଛି ଭାଇନା।
ବହୁତ ବଢିଆ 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 ବଢିଆ। କଣ ଚାହୁଁଛୁ?
ଭାଇନା, କହିବା କଥା ଏତିକି, ଆମ ପିଲାଦିନୁ ଆମେ ଦେଖିଛୁ ଆମ ପ୍ରଶାନ୍ତ ଭାଇନା, ଆମର ଯାହା ଗୋଟେ ଡ୍ରଇଂ ଟେ କରିଦେଲା ବେଳକୁ ପ୍ରଶାନ୍ତ ଭାଇନାକୁ ଅପେକ୍ଷା କରିଥିବୁ କି ଆମ ପ୍ରଶାନ୍ତ ଭାଇନା ଯେବେ ଗାଁକୁ ଆସିବ ସେତେବେଳେ ଆମ ବହିରେ ଡ୍ରଇଂ କରିଦବ। ଯେକୌଣସି ଚିତ୍ର ହେଲେ ଆମ ପ୍ରଶାନ୍ତ ଭାଇନା କରିଦେବେ। ଆଉ ଆଜିକା ଦିନରେ ଆପଣଙ୍କର ଏତେ ସବୁ କ୍ୟାସେଟ ବାହାରୁଛି, ଗୀତ ବାହାରୁଛି, ପ୍ରତିଟି ଗୀତ ମୁଁ ଶୁଣୁଛି ଆଉ ପ୍ରତିଟି କ୍ୟାସେଟ ବି ଶୁଣୁଛି, ଦେଖୁଛି ଏବଂ ଜଣେ ଆଗଧାଡିର କଳାକାର ହିସାବରେ ମୁଁ ମୋ ବଡ ଭାଇଙ୍କୁ ମୁଁ ଦେଖୁଛି, ଭାରି ଖୁସି ଲାଗୁଛି ଭାଇନା।
ବାह ବାह ବାह।
ଆଉ ସେକେଣ୍ଡ ଜିନିଷ ହଉଛି ଭାଇନା, ଏତେ ସବୁ ସମୟ ଭିତରେ ଏପଟେ ଟିଚିଂ ଲାଇନ, ଏପଟେ ଆର୍ଟ ଜିନିଷ, ଏପଟେ ପୁଣି ରହିଲା ଗୀତ, ଏପଟେ ଏଇ ସବୁ ସାମ୍ବାଦିକତା, ଏତେ ସବୁ କାମ କଲା ବେଳକୁ ସମୟ ଭାଇନା ପାଉଛନ୍ତି କେମିତି?
ଆରେ ଭାଇ, ସବୁ ଈଶ୍ୱରଙ୍କ କଥା। ଭଗବାନ 24 ଘଣ୍ଟା ଭିତରେ ଦଉଛନ୍ତି, କେମିତି ସମୟ?
ସଙ୍ଗୀତ ପୁଣି ସଙ୍ଗୀତ ନିର୍ଦ୍ଦେଶନା କରୁଛନ୍ତି, ସେଟା ଭୁଲିଗଲେ। କେମିତି କରୁଛନ୍ତି?
ସବୁ କିଛି ସେଇ
24 ଘଣ୍ଟା ତ ସମସ୍ତଙ୍କ ପାଇଁ, ଆପଣ କେମିତି କରୁଛନ୍ତି?
ନାଇଁ, ଗୀତ କଣ ହଉଛି କି, ମୁଁ ଯେତେବେଳେ ରାସ୍ତାରେ ଯାତାୟାତ କରେ, ସେ ଅଟୋମେଟିକାଲି ମୁଁ ମୋର ଆରମ୍ଭ କରିଦିଏ କମ୍ପୋଜ।
ଆପଣ ବି ତ ଗୀତ ଲେଖନ୍ତି?
ହଁ, ମୁଁ ବି ଗୀତ ଲେଖେ, ଗୀତ ଗାଏ, କମ୍ପୋଜ କରେ।
କାହିଁକି ପଇସା ତ କାହାକୁ ପଡିବନି ବୋଲି ସବୁ ପଇସା ନିଜର?
ନାଇଁ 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 ନାଇଁ, ସେମିତି ନାଇଁ। ମୋ ପାଖରେ ଗୋଟେ କଳା ଅଛି, ସେ କଳାଟାକୁ କାହିଁ ମାରିଦେବି ମୁଁ? ମୁଁ ତ ବହୁତ ମାନେ ବିଗିନିଂରୁ, କଲେଜ କ୍ୟାରିୟରରୁ ଲେଖା ଆରମ୍ଭ କରିଛି।
ଆଚ୍ଛା, ତାହେଲେ ଭାଉଜ ଯେତେବେଳେ ଲେଖୁଥିବେ ତାଙ୍କୁ ତ କିଛି ଦଉନଥିବେ?
ଭାଉଜ ବାହା ହେଲା ପରେ ଆସିକି ଲେଖିଲେ, ମୋ ସାଙ୍ଗରେ ମିଶିଲେ ନା ଆଉ। ତା ପୂର୍ବରୁ ମୁଁ 30 ବର୍ଷ ପରେ ବାହା ହେଲେ ତ 30 ଇୟର୍ସ ଭିତରେ ମୋ ଲେଖା ବି ଥିଲା।
ଆଜ୍ଞା, ତେବେ କଥାବାର୍ତ୍ତା ତ ଆରମ୍ଭ କଲେଣି, କ'ଣ ଶୁଣେଇବା ପ୍ରଥମେ ଆମ ଦର୍ଶକଙ୍କୁ?
ହଁ, ଆରମ୍ଭ ଗୋଟେ କଣ କରିବା?
ଯେହେତୁ ମୁଁ ନୟାଗଡ଼ ଶରଣକୁଳ ଏକ ପ୍ରସିଦ୍ଧ ଶୈବ କ୍ଷେତ୍ରରୁ ଆସିଛି।
ଆଜ୍ଞା,
ମୋ ମାମୁଁ ଘର ନୟାଗଡ଼।
ବାବା ବାବା, ସେଇ ମାଟିର ଆରାଧ୍ୟ ଦେବତା,
ତାହେଲେ ସବୁ ମାମୁଁ ମାନେ ବସିଛନ୍ତି ଏଠି।
ହଁ, ଯେ ପିଲାବେଳେ କୁହା ହୁଏ ନା, ମାମୁଁ ଘରେ ସମସ୍ତେ ମାମୁଁ ମାଉସୀ ଆଉ ବାପା ଘରେ ସମସ୍ତେ ଜେଜେବାପା ଦାଦା।
ଦାଦା ଖୁଡ଼ି।
ଏଣୁ ସେଇ ମାଟିର ଆରାଧ୍ୟ ଦେବତା, ଓଡ଼ିଶାର ପ୍ରତିଷ୍ଠିତ ଶୈବକ୍ଷେତ୍ର ଶରଣକୁଳର ଆରାଧ୍ୟ ଦେବତା ପ୍ରଭୁ ଲଡୁକେଶ୍ୱରଙ୍କ ଉପରେ ମୁଁ ଗୀତ ଗୋଟିଏ ଗାଇବି, ଯାହା ରଚନା କରିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ।
ନିଶ୍ଚୟ,
ହେ ଲଡୁକେଶ, ହେ ଲଡୁକେଶ, ହେ ଲଡୁକେଶ, ହେ ଲଡୁକେଶ, ଅଗତିର ଗତି ତୁମେ ଶରଣ ଈଶ, ଆହା କି ସୁନ୍ଦର ତୁମ ବଡ଼ ସିଂହାର ବେଶ, ଆହା କି ସୁନ୍ଦର ତୁମ ବଡ଼ ସିଂହାର ବେଶ, ହେ ଲଡୁକେଶ, ହେ ଲଡୁକେଶ, ହେ ଲଡୁକେଶ, ହେ ଲଡୁକେଶ। ମସ୍ତକରେ ସୁରଧୁନି, କଣ୍ଠେ ଶହେ ସପ୍ତଫଣି, ତୁଳସୀ ବେଲ ପତର, ନାନା ପୁଷ୍ପ ଉପହାର। ମସ୍ତକରେ ସୁରଧୁନି, କଣ୍ଠେ ଶହେ ସପ୍ତଫଣି, ତୁଳସୀ ବେଲ ପତର, ନାନା ପୁଷ୍ପ ଉପହାର, ନାଗ ଚମ୍ପା ସୁରଭିରେ ମହକେ ବାସ, ଆହା କି ସୁନ୍ଦର ତୁମ ବଡ଼ ସିଂହାର ବେଶ, ଆହା କି ସୁନ୍ଦର ତୁମ ବଡ଼ ସିଂହାର ବେଶ, ହେ ଲଡୁକେଶ, ହେ ଲଡୁକେଶ, ହେ ଲଡୁକେଶ, ହେ ଲଡୁକେଶ।
ଚମତ୍କାର।
ସାର୍, ଆକ୍ଚୁଆଲି ପଢା ଗୋଟେ ଆର୍ଟ, ମାନେ ସାଇନ୍ସ ଆଉ ଆର୍ଟକୁ ଆପଣ ମିଶେଇ ଦେଲେ ଏକଦମ, ଏଇଟା କେମିତି ପସିବଲ ହେଲା?
ହଁ ହଁ, ନାଇଁ ଯେ ଗୋଟେ ଥିଲା, ମୁଁ ଆର୍ଟ ଷ୍ଟୁଡେଣ୍ଟ, କିନ୍ତୁ କଳା କ୍ଷେତ୍ରରେ ପିଲାଦିନୁ ମୋର ଅଭିଜ୍ଞତା ଆରମ୍ଭ ହେଇଛି। ପ୍ରଥମ କରି ହେଉଛି ମୁଁ ଜଣେ ଚିତ୍ରଶିଳ୍ପୀ।
ବିଲକୁଲ।
ଗୀତ ତ ବିଧିବଦ୍ଧ ଭାବରେ ଶିଖିଲେ, ଚିତ୍ରଶିଳ୍ପୀଟା ବି ବିଧିବଦ୍ଧ ଭାବେ ଶିଖିଲେ।
ହଁ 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 ହଁ, ମୁଁ ମାନେ ତୃତୀୟ ଶ୍ରେଣୀର ଛାତ୍ର, ଏଜ୍ ଅଫ୍ 8, ତ ସେଇ ସମୟରୁ ହିଁ ଚିତ୍ର ଆଙ୍କିବା ମୋର ଆରମ୍ଭ ହୋଇଗଲା।
ହୁଁ ହୁଁ ଆଚ୍ଛା।
ତ ମୋ ନନା ଯେହେତୁ ସିଧାସଳଖ ଚିତ୍ରଶିଳ୍ପୀ ନୁହନ୍ତି, କିନ୍ତୁ ଚିତ୍ରକଳାରେ ଆଇଡ଼ିଆ ଦେବାରେ ସେ ଏକ୍ସପର୍ଟ ପିଲା।
ହୁଁ ହୁଁ
ମାନେ ବାପା ଆପଣଙ୍କର ସର୍ବଗୁଣ ସମ୍ପନ୍ନ,
ହଁ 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 ହଁ, ମୋ ମାନେ ମାଇ ଫାଦର is my ଇଏ ମାନେ ଟିଚର, ମୋର ହେଉଛନ୍ତି ଭଗବାନ ସିଏ, ଆଉ ମୋର ଶିକ୍ଷକ ସିଏ।
everything.
ତାଙ୍କର ଏଇ ପଥରେ ମୁଁ ଅନୁପ୍ରାଣିତ ହେଇକି ଏପର୍ଯ୍ୟନ୍ତ ଆସିଛି।
ସୁନ୍ଦର କଥାଟି।
ତ ହଁ ହଁ, ନିଶ୍ଚିତ।
ଜଣେ କଲର ଅଛନ୍ତି, କଥା ହେଇଯିବା ଆଜ୍ଞା ତାଙ୍କ ସହିତ। ନିର୍ମଳ ଅଛନ୍ତି ନୟାଗଡ଼ରୁ। ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ଆମେ ଶୁଣିପାରୁଛୁ।
ଆପଣ ଟିଭି ଦେଖନ୍ତୁନି ସାର୍।
ହଁ ହଁ, ମୁଁ ଟିଭି ଘରୁ ବାହାରିକିରି ପଳେଇ ଆସିଲିଣି ଆଜ୍ଞା।
ଆଜ୍ଞା ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ନାଇଁ, ପ୍ରଶାନ୍ତ ବାବୁଙ୍କୁ କୁହନ୍ତୁ ସେ ଶରଧା ବାଲି ଗୀତ ଯେଉଁଟା ତାଙ୍କର ମ୍ୟୁଜିକ୍ର ପ୍ରଥମ ଗୀତ, ସେଇଟା ଟିକେ ଗାଇବେ।
ପ୍ରଶାନ୍ତ ବାବୁ କୁହନ୍ତୁ, ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଶୁଣିବେ ବୋଲି।
ହଁ ହଁ, ଆଚ୍ଛା ନିର୍ମଳ ଭାଇନା ନମସ୍କାର।
ନମସ୍କାର।
ଯାହା ହଉ ଆପଣ ଫୋନ୍ କଲେ, କଲ୍ ଆସିଲା, ବହୁତ ଖୁସି ଲାଗିଲା।
ଆରେ ଯାହା ହଉ, ଆମେ ଫୋନ କରିବା ନାହିଁ, ଯାହା ହଉ ଆମ ଜିଲ୍ଲାର ଜଣେ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ସେଠି ଯାଇକିରି ପହଞ୍ଚିଲେ, ସେଇଟା ଆମ ପାଇଁ ଗର୍ବ ଆଉ ଗୌରବ।
ଆରେ ଭାଇ, ଆରେ ଭାଇ, ବହୁତ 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 ଧନ୍ୟବାଦ।
ନ୍ୟୁଜ୍ ସେଭେନକୁ ବି ଧନ୍ୟବାଦ। ଯାହା ହଉ ଏମିତି ଗୋଟେ ପ୍ରୋଗ୍ରାମଟେ କରିକିରି ମାନେ ସବୁ ବ୍ୟକ୍ତିତ୍ୱଙ୍କୁ ସବୁ ରାଜ୍ୟ ସାରା ପରିଚୟ ଦଉଛନ୍ତି।
ବାহ,
ହେଲା।
ଧନ୍ୟବାଦ, ଧନ୍ୟବାଦ ନିର୍ମଳ ଭାଇ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ମୁଁ ଗାଇବି, ଆପଣଙ୍କର ଅନୁରୋଧର ଗୀତକୁ ଗାଇବି ନିଶ୍ଚିତ।
ଆଉ ଜଣେ ଅଛନ୍ତି ଆମ ସହିତ, ସନ୍ତୋଷ ଅଛନ୍ତି, ସେ ବି ଜଣେ କଣ୍ଠଶିଳ୍ପୀ ଆଠଗଡ଼ରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ପ୍ରଶାନ୍ତ ବାବୁ ନମସ୍କାର।
ଆରେ ଭାଇ ସନ୍ତୋଷ ଭାଇ ନମସ୍କାର, ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଗୋଟେ ଓଡ଼ିଶୀ ଗାଇବେ ଆଉ ଶୁଣିବାକୁ ଚାହୁଁଛୁ ଆପଣଙ୍କ ଅନୁରୋଧରେ ଆଉ।
ଆରେ ଭାଇ, ମୁଁ ଓଡ଼ିଶୀ ଶିକ୍ଷା କରିଥିଲି ମଧ୍ୟ, ଓଡ଼ିଶୀ ନୁହେଁ, ମୁଁ ହେଉଛି ଲାଇଟ୍ ମ୍ୟୁଜିକ୍ ମାଷ୍ଟର।
ଆଜ୍ଞା ଆଜ୍ଞା, ନହେଲେ ଭଜନ ଯେକୌଣସି ଭଜନ, ଭଜନ।
ଏଣୁ ବହୁତ ମୁଁ ଭଜନ, ଆଧୁନିକ ଗୀତ, ଲଘୁ ସଙ୍ଗୀତ, ଆପଣ ଯାହା କହିବେ, ପଲ୍ଲୀ ଗୀତ, ସବୁ ଜିନିଷ ଗାଇବି।
ପଲ୍ଲୀ ଗୀତ ଗୋଟେ
ହେଲା,
ଆଜ୍ଞା
ଶୁଣେଇଦେବେ ତାହେଲେ। ଆଉ
ଏସବୁ ଗୀତ ଗାଇବି, ଆପଣ ଶୁଣିବେ ଆଉ।
ଠିକ ଅଛି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, ଧନ୍ୟବାଦ ଫୋନ୍ କରିଥିଲେ।
ତାହେଲେ ଆମେ କଥା ହବା, ବହୁତ ରିକ୍ୱେଷ୍ଟ ଆସିଗଲାଣି, ସେଟା ଶୁଣିଦେବା, ତାପରେ ଆଗକୁ ବଢିବା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଠିକ୍ ଅଛି। ତେବେ ଏବେ ନିର୍ମଳ ଚନ୍ଦ୍ର ସୂର୍ଦ୍ଦୟ କରିଥିଲେ ଅନୁରୋଧ, ତାଙ୍କର ଗୀତଟି ନିଶ୍ଚିତ ଭାବରେ।
ଶରଧା ବାଲି ଗୀତଟି
ସେଇଟା ସାର୍ ପ୍ରଥମ କ୍ୟାସେଟ୍ କରିଥିଲେ ଆପଣ?
ନିଶ୍ଚିତ,
ହଁ, ଏଇଟା ହେଉଛି ୟୁଟ୍ୟୁବର ପ୍ରଥମ ଗୀତ ମୋର। ସେଇ ଗୀତଟା ୟୁଟ୍ୟୁବରେ ଛଡ଼ା ହେଇଥିଲା ଆଉ ସେ ଶୁଣିଛନ୍ତି ଏବଂ ତାଙ୍କର ଇଏ ରଚନା ହେଉଛି ମଧ୍ୟ ନିର୍ମଳ ଚନ୍ଦ୍ର ସୂର୍ଦ୍ଦୟଙ୍କର। ତ ସେଇଥିଲାଗି ଏଇ ଗୀତଟି ନିଶ୍ଚିତ ଭାବରେ ମୁଁ ଗାଇବି।
ବିଲକୁଲ। ତେବେ
ତୋ ଶରଧା ବାଲିରୁ ଚାଖଣ୍ଡେ ମୋତେ ନଦେଲୁ ନାହିଁ, ତୋ 22 ପାହାଚେ ଚଢ଼ିବାକୁ ମୋତେ ନଦେଲୁ ନାହିଁ, ତୋ ଶରଧା ବାଲିରୁ ଚାଖଣ୍ଡେ ମୋତେ ନଦେଲୁ ନାହିଁ, ତୋ 22 ପାହାଚେ ଚଢ଼ିବାକୁ ମୋତେ ନଦେଲୁ ନାହିଁ, ତୋ ସିଂହ ଦୁଆରରେ ବସିବାକୁ ଖଣ୍ଡେ ଜାଗା, ତୋ ସିଂହ ଦୁଆରରେ ବସିବାକୁ ଖଣ୍ଡେ ଜାଗା ନଦେଲୁ ନାହିଁ, ହେଲେ ସରଗ ଦୁଆରେ ଦିନେରେ କାଳିଆ ଜଳିବ ଜୁଇ, ତୋ ଶରଧା ବାଲିରୁ ଚାଖଣ୍ଡେ ମୋତେ ନଦେଲୁ ନାହିଁ, ତୋ 22 ପାହାଚ ଚଢ଼ିବାକୁ ମୋତେ ନଦେଲୁ ନାହିଁ। ଅବଢ଼ା ଅନ୍ନରୁ ଟିକେ ନଦେଲୁ ନାହିଁ, ଟଙ୍କ ତୋରାଣୀରୁ ଟିକେ ନଦେଲୁ ନାହିଁ, ଅବଢ଼ା ଅନ୍ନରୁ ଟିକେ ନଦେଲୁ ନାହିଁ, ଟଙ୍କ ତୋରାଣୀରୁ ଟିକେ ନଦେଲୁ ନାହିଁ, ତୋ କରୁଣା ଟିକିଏ ମାଗୁଛି ରେ କାଳିଆ, ତୋ କରୁଣା ଟିକିଏ ମାଗୁଛି ରେ କାଳିଆ ପାଖେ ରଖିବୁ ତୁହି ହେଲେ ସରଗ ଦୁଆରେ ଦିନେ ରେ କାଳିଆ ଜଳିବ ଜୁଇ। ତୋ ଶରଧା ବାଲିରୁ ଚାଖଣ୍ଡେ ମତେ ନଦେଲୁ ନାହିଁ, ତୋ 22 ପାହାଚ ଚଢ଼ିବାକୁ ମତେ ନଦେଲୁ ନାହିଁ, ତୁ ନଦେଲୁ ନାହିଁ, ତୁ ନଦେଲୁ ନାହିଁ।
ଚମତ୍କାର, ଚମତ୍କାର। 1989 ମସିହାରେ ଆପଣଙ୍କର ପ୍ରଥମ ଆପଣ ସ୍କୁଲ ଆରମ୍ଭ କରିଥିଲେ।
ଆଜ୍ଞା।
ସେ ସ୍କୁଲଟିକୁ ଚଲେଇଛନ୍ତି ନା ବନ୍ଦ କରିଦେଲେ?
ନା, ଚାଲିଛି।
ଏପର୍ଯ୍ୟନ୍ତ ଚାଲିଛି?
ହଁ।
ସବୁ କ'ଣ କ'ଣ ଶିକ୍ଷା ଦିଆଯାଉଛି ସେଠି?
1989ରେ ଯେତେବେଳେ ସ୍କୁଲ ମୁଁ ଆରମ୍ଭ କଲି, ସେତେବେଳେ ତ କଲେଜ ପଢ଼ୁଥିଲି। ଆଉ ମୁଁ ନିଜେ ଶିଖିବା ଏବଂ ଅନ୍ୟମାନଙ୍କୁ ଶିଖେଇବାର ଉଦ୍ଦେଶ୍ୟ ମୋର ଥିଲା। ସେ ଦୃଷ୍ଟିକୋଣରୁ ବନ୍ଦନା ଆର୍ଟ ଆଣ୍ଡ ମ୍ୟୁଜିକ୍ ସ୍କୁଲଟି ଗଢ଼ିଲି।
ଆଚ୍ଛା,
ତ ସେଇ ସ୍କୁଲ ଆଜି ପର୍ଯ୍ୟନ୍ତ ବି ଚାଲିଛି। ପ୍ରାୟ 100 ପାଖାପାଖି ଛାତ୍ରଛାତ୍ରୀ।
ନିଜେ ପଢ଼ଉଛନ୍ତି ନା?
ହଁ, ନାଇଁ, ମୁଁ ବି କ୍ଲାସ୍ ନେଉଛି। ଏଇଟା ରବିବାର ସଣ୍ଡେ ସ୍କୁଲଟା ତ ରବିବାର ପିଲାମାନଙ୍କୁ ଆର୍ଟ ଶିକ୍ଷାଟା ମୁଁ ଦେଉଛି, ଆଉ ସଙ୍ଗୀତ ଶିକ୍ଷା ଅନ୍ୟ ଜଣେ ଶିକ୍ଷକ ଦେଉଛନ୍ତି।
ଓକେ। ଆଚ୍ଛା,
କାରଣ ଆପଣ ଦିଆଡ଼େ ତ ବାଣ୍ଟି ହେଇପାରିବେନି।
ନାଇଁ, ହଁ।
କିନ୍ତୁ ବାକି ଦେଖନ୍ତି ପିଲାମାନେ ଠିକ ସେ ଗାଇଲେ, ଶିଖିଲେ, କାରଣ ଆପଣ ତ ଦି ଜଣରେ।
ହଁ, ସେଗୁଡ଼ା ଦେଖେ ଏବଂ ବିଭିନ୍ନ ପ୍ରୋଗ୍ରାମରେ ସେମାନଙ୍କର ପରଫର୍ମାନ୍ସ।
ହଁ,
ହଁ।
ସେମିତି ବି ଗୋଟେ ସ୍କୁଲରେ ଆପଣ ଶିକ୍ଷକତା କରୁଛନ୍ତି,
ହଁ, ମୁଁ ସରକାରୀ ସ୍କୁଲରେ ଶିକ୍ଷକତା କରୁଛି।
ସେଠି ପିଲାମାନଙ୍କର କେତେ ଉତ୍ସାହ ଦେଖୁଛନ୍ତି ସଙ୍ଗୀତ ପ୍ରତି?
ସେମାନଙ୍କର ବହୁତ ବଢ଼ିଆ ଉତ୍ସାହ ଅଛି। ଯେହେତୁ ସେଇ ସ୍କୁଲ ଭିତରେ ମୁଁ ଅଛି, ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା କରିକି ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଆଗକୁ ଆଣିବାରେ ମୁଁ ପ୍ରୟାସ ଜାରି ରଖିଛି।
ସେମାନଙ୍କୁ କେତେବେଳେ ଗୀତ ଗାଇବାର ଆପଣ ସୁଯୋଗ ଦେଲେଣି ତାଙ୍କୁ?
ହଁ, ମୁଁ ତ ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଏ। ମୋର ଯେତେ ଷ୍ଟେଜ୍ ହୁଏ, ସେ ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ନିଶ୍ଚିତ ଭାବରେ ମୋର ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କୁ ମୁଁ ବୋଲେଇବି ନିଶ୍ଚିତ।
ଓକେ, ମାନେ ଷ୍ଟେଜରେ ଚାନ୍ସ ଦିଅନ୍ତି, କିନ୍ତୁ ୟୁଟ୍ୟୁବରେ ତ ଚାନ୍ସ ଦେଉନାହାନ୍ତି।
ଷ୍ଟେଜ୍ରେ ଦେବି ସିଧା।
ୟୁଟ୍ୟୁବରେ ତ କେବଳ ଆପଣଙ୍କ ଭିଡ଼ିଓ ଗୁଡ଼ା ପକାଉଛନ୍ତି
ଦେବି, ଧୀରେ ଧୀରେ ଦେବି, ଧୀରେ ଧୀରେ ଦେବି, ନିଶ୍ଚିତ ଭାବରେ ଦେବି।
ପ୍ରାୟ। ମୁଁ ଆପଣଙ୍କ ୟୁଟ୍ୟୁବ।
କାହିଁକିନା ଆପଣଙ୍କ ଅନୁଷ୍ଠାନ ବିଷୟରେ ଲୋକ ଏତେ ଜାଣି ମାନେ ଜାଣିଛନ୍ତି, କିନ୍ତୁ ସେତିକି ପ୍ରଚାର ପ୍ରସାର ହଉନି। ଯଦି ସେଠିକାର ପିଲାମାନେ ଟ୍ରେଣ୍ଡ ତ ଯୋଉ କରୁଛନ୍ତି ଯଦି,
ହଁ। ନାଇଁ, ଆମର ପିଲାମାନେ ବହୁତ ପିଲା ଚିତ୍ରକଳା ଶିକ୍ଷା କଲା ପରେ ବହୁତ ବଢ଼ିଆ ବଢ଼ିଆ ଜାଗାରେ କଲଚର ଡିପାର୍ଟମେଣ୍ଟରେ ମୋର 4ଟା ଛାତ୍ର ଅଛନ୍ତି। ତାପରେ ଆପଣଙ୍କର ହିନ୍ଦୀରେ ଏ ଯେଉଁ ଦିଲ୍ଲୀରେ ବି ବହୁତ ପିଲା ମୋର ଅଛନ୍ତି, ଆଉ ଅଦର ଷ୍ଟେଟ୍ ମହାରାଷ୍ଟ୍ରରେ ବି ଅଛନ୍ତି, ଯେଉଁମାନେ ଏଠୁ ଆର୍ଟ ଶିଖିକି ଯାଇକି ସେଠି ବିଭିନ୍ନ କମ୍ପାନୀରେ ତାଙ୍କର ଆର୍ଟ ଡିଜାଇନର ହେଇଯାଇଛନ୍ତି।
ବାহ, ଚମତ୍କାର। କୋଉଠି ନା କୋଉଠି ରୋଜଗାରକ୍ଷମ ହେଇପାରିଛନ୍ତି।
ତ ସେଇମାନଙ୍କୁ ଦେଖିଲା ପରେ ହଁ, ରୋଜଗାର ସେଇଟା ହେଉଛି ତ ମୋ ପାଇଁ ଶାନ୍ତି, ଖୁସିର କଥା।
ବିଲକୁଲ, ଜଣେ ଶିକ୍ଷକ ପାଇଁ ଶାନ୍ତି ସେଟା।
ହଁ, ସେଇଟା ପାଇଁ ଶିକ୍ଷକତା ପାଇଁ ଶାନ୍ତି ରହିଛି। ଆଉ ବହୁତ ଭଲ ହେଲା ଯେ ମୁଁ ଜଣେ ଶିକ୍ଷକ ହିସାବରେ ଯେତିକି ପିଲାଙ୍କୁ ପାଠ ପଢ଼ାଏ, ପାଠ ପଢ଼ାଇବା ଭିତରେ ତାଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ସବୁବେଳେ ଚେଷ୍ଟା କରେ।
ବାह, ଚମତ୍କାର।
ଯେମିତି ଆପଣଙ୍କ ବାପା ଆପଣଙ୍କ ଅନ୍ତର୍ନିହିତ ଗୁଣକୁ ଜାଣିପାରିଥିଲେ।
ହଁ।
ତ ତଥାପି ଯଦି ସିଙ୍ଗର କହିଲେ ଭଲ ଲାଗିବ ନା ପେଣ୍ଟର ବା ଆର୍ଟିଷ୍ଟ କହିଲେ ଭଲ ଲାଗିବ?
ମୁଁ ତ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା। ମୋତେ ଯିଏ ଯେଉଁ ଦୃଷ୍ଟିକୋଣରୁ ଆପଣ ଦେଖିବେ, ନୟାଗଡ଼ ଜିଲ୍ଲା ହଉ ବାହାରେ ହଉ ଯେଉଁଠୁ, କିଏ ମୋତେ ସିଙ୍ଗର ଭଳିଆ ଜାଣିଛି, କିଏ ଆର୍ଟିଷ୍ଟ ଜାଣିଛି, କିଏ ଜାଣିଛି ଗୋଟେ ଭଲ ବକ୍ତା, କିଏ ହେଉଛି ଭଲ କବି ଜଣେ, କିଏ ଭଲ ଟିଚର ବୋଲି ଜାଣିଛନ୍ତି।
କିଏ ଜଣେ ଭଲ ଟିଚର ଭାବୁଛନ୍ତି।
କାହିଁକିନା ଆମେ ଟିଚର ହିସାବରେ ବି ମୁଁ ନ୍ୟାସନାଲ୍ ପ୍ରୋଗ୍ରାମ ଗୁଡ଼ାକରେ ସବୁ ଆଟେଣ୍ଡ କରିଛି ନା।
ଡେଫିନେଟଲି।
ତ ପିଲାମାନେ ଏମିତି କହନ୍ତି, ସାର୍ ଆଜି ପଢିବା ମୁଡ୍ ହଉନି, ଆଜି ସାର୍ ଗୋଟେ ଗୀତ ଗାଆନ୍ତୁ ଆମେ ଶୁଣିବୁ।
ହଁ, ପିଲାମାନେ କହନ୍ତି ପ୍ରକୃତରେ କ୍ଲାସକୁ ଗଲାବେଳେ ଜ୍ୟୋତିକାଳେ ପଦ୍ୟ ସାର୍ମାନେ କହନ୍ତି ଯେ, ପିଲାମାନେ କହନ୍ତି ଯେ ସାର୍ ଆଜି ପଦ୍ୟ ପଢ଼ା ହେବ। ମାନେ ମୁଁ କହିଲି ଆରେ ଆଜି ତ ପଦ୍ୟ ନାହିଁ ତମର, ମୁଁ କାହିଁକି ପଦ୍ୟ ପଢ଼େଇବି, ମୁଁ ଗଦ୍ୟ ଆଜି ପଢ଼େଇବି ବୋଲି ତମକୁ କାଲି କହିଥିଲି। ନା ନାଇଁ ସାର୍, ଆଜି ପଦ୍ୟଟେ ପଢ଼ାନ୍ତୁ। ପଦ୍ୟଟେ ପଢ଼େଇଲେ କ'ଣ ହୁଏ କି ମୁଁ ଗାଇବି ଗୀତଟା, ପିଲାମାନେ ଶୁଣିବେ ଏବଂ ଅଭ୍ୟାସ ହେବ, ଏଇଥିପାଇଁ ପିଲାମାନେ କହନ୍ତି।
ଆଜ୍ଞା,
ତେଣୁ ମୁଁ ବି ପଦ୍ୟଟି ଗାଏ।
ଚମତ୍କାର, ସେ ହେବା କଥା ମଧ୍ୟ। ତେବେ ଗୋଟେ ଆଧୁନିକ ଗୀତଟେ ଶୁଣିବା?
ଏବେ
ହଁ, ନିଶ୍ଚିତ ଆଧୁନିକ ଗୋଟେ ଶୁଣିବା।
ନିଶ୍ଚୟ।
ସନ୍ଧ୍ୟା ତାରା ଆଗୋ ସନ୍ଧ୍ୟା ତାରା, ଥରେ ଏ ମନ ଆକାଶେ ଆସନା। ସନ୍ଧ୍ୟା ତାରା ଆଗୋ ସନ୍ଧ୍ୟା ତାରା, ଥରେ ଏ ମନ ଆକାଶେ ଆସନା। ତୁମ ପଥ ଚାହିଁ ଏଇ ମନେ ମୋର, ତୁମ ପଥ ଚାହିଁ ଏଇ ମନେ ମୋର, ଖେଳିଯାଏ କେତେ ମୃଦୁ ଯାତନା। ସନ୍ଧ୍ୟା ତାରା ଆଗୋ ସନ୍ଧ୍ୟା ତାରା, ଥରେ ଏ ମନ ଆକାଶେ ଆସନା, ଥରେ ଏ ମନ ଆକାଶେ ଆସନା।
ବାह ବାह, ଚମତ୍କାର।
ବାଦଲ ଓଢ଼ଣା ତଳୁ ଛପି ଦେଖେ କେତେ ତୁମ ମୁହଁକୁ, ଖୋଜେ ମନେ ମନେ ମୁଁ ଯେ ପାହାଡ଼ର କୁହାଡ଼ରେ ତୁମ ମନକୁ। ରାତି ସରିଯାଏ କଥା ଅଧା ରହେ, ରାତି ସରିଯାଏ କଥା ଅଧା ରହେ, ଏ କଥା କି ଗୋ ବୁଝ ନା। ସନ୍ଧ୍ୟା ତାରା ଆଗୋ ସନ୍ଧ୍ୟା ତାରା, ଥରେ ଏ ମନ ଆକାଶେ ଆସନା, ଥରେ ଏ ମନ ଆକାଶେ ଆସନା, ଥରେ ଏ ମନ ଆକାଶେ ଆସନା।
ତେବେ ଆପଣଙ୍କର ଏମିତି ଗୋଟେ ଗ୍ରୁପ୍ ବି ଥିବ ନିହାତି?
ହଁ।
ସଙ୍ଗୀତ ଗ୍ରୁପଟିଏ ଥିବ ନିହାତି। ସୋ କେତେ ଜଣ କଳାକାର ସେଠି ଅଛନ୍ତି ନା ଖାଲି ଷ୍ଟୁଡେଣ୍ଟ ମାନେ ହିଁ ଅଛନ୍ତି?
ନାଇଁ ନାଇଁ ନାଇଁ,
ମାନେ ଖାଲି ସୁଭାଷ ସାର୍ ଆଉ ଏ ଦି ଜଣ କାର୍ତ୍ତିକ ଭାଇ ଅଛନ୍ତି ନା ଆଉ?
ନାଇଁ ନାଇଁ ନାଇଁ, କାର୍ତ୍ତିକ ଭାଇ ସୁଭାଷ ସାର୍ଙ୍କ ସାଥିରେ ଅଛନ୍ତି, ରବି ଭାଇନା ଅଛନ୍ତି, ଆହୁରି ବହୁତ ବହୁତ କଳାକାରମାନେ ଅଛନ୍ତି। ନୟାଗଡ଼ ଅଞ୍ଚଳର ବିଭିନ୍ନ କଳାକାରମାନେ ରହିଛନ୍ତି।
ଆଚ୍ଛା,
ଆଉ ସମସ୍ତଙ୍କୁ ନେଇକି ଗୋଟେ ଟିମ୍ ଅଛି ଆମର, ସେ ଟିମ୍କି ନେଇକି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ।
ଆଚ୍ଛା,
ସନ୍ତୋଷ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ। ନମସ୍କାର
ନମସ୍କାର।
ଆଜ୍ଞା।
ପ୍ରଶାନ୍ତ ଭାଇ, ନମସ୍କାର।
ଆରେ ଭାଇ ନମସ୍କାର ନମସ୍କାର।
ଆଉ ଭାଇ, କଣ ଏମିତି ନେଗେଟିଭ କମେଣ୍ଟ ଆସୁଛି ତମ ୟୁଟ୍ୟୁବ ଚ୍ୟାନେଲରେ ସବୁ?
କ'ଣ ମ?
ସବୁ ଭ୍ୟୁ ଫ୍ୟୁ କିଛି ଯାଉନି, ସବୁ ଭଜନ ପସନ୍ଦ କରୁନାହାନ୍ତି, ଟିକେ କୁହ ଏଇ ବିଷୟରେ।
ଆରେ ଭାଇ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ମାଟି। ଆମେ ଯଦି ଜଗନ୍ନାଥଙ୍କୁ ଭଲ ପାଇବାନି ତାହେଲେ କିଏ ପାଇବ?
ହଁ, ଏଇ ଯୋଉରା ଶୋଧୁଛନ୍ତି ତାଙ୍କୁ ଟିକେ କହ କଣ।
କ'ଣ କହିଲେ?
ଯୋଉ ନେଗେଟିଭ କମେଣ୍ଟ।
ଆମର ୟୁଟ୍ୟୁବରେ ଭ୍ୟୁ ପାଇଁ ଆମେ କାର୍ଯ୍ୟକ୍ରମ କରିବାନି।
ନାଇଁ, ଆମ କାର୍ଯ୍ୟକ୍ରମ ଭ୍ୟୁ ପାଇଁ ନୁହେଁ କି ମୋର ଗୀତ ଗାଇବା ବି ଭ୍ୟୁଅର୍ସ ପାଇଁ ନୁହେଁ। ଅଟୋମେଟିକାଲି ସିଏ ହେବେ। ମୋର ପଞ୍ଚମ ରାଗିଣୀ ଗୋଟେ ବି ଅଛି ପେଜ୍ ରହିଛି, ଯେଉଁଥିରେ ବି ଲକ୍ଷ ଲକ୍ଷ ଭ୍ୟୁଅର୍ସ ମଧ୍ୟ ତା ଭିତରେ ଅଛନ୍ତି। ତ ୟୁଟ୍ୟୁବରୁ ଯେତେବେଳେ ଆଉ ଗୋଟେ କାର୍ଯ୍ୟକ୍ରମକୁ ଆମେ ପଳେଇ ଯାଉଛୁ, ସେତେବେଳେ ସେପଟ ଲାଇନରେ ଲୋକ ଦେଖିଦେଲା ପରେ ୟୁଟ୍ୟୁବକୁ କେହି ନେଉନାହାନ୍ତି। ଆଉ ସେଥିପାଇଁ କିଛି ଅସୁବିଧା ନାହିଁ, କାରଣ ଏହା ଆମେ ଅଲଗା ଆସିବ, ସେଥିରେ କିଛି କହିହେବ ନାହିଁ।
କେତେବେଳେ ଗୀତ କାହାକୁ ପସନ୍ଦ ଆସିବ କହିହବନି।
ଆଉ କ'ଣ, ଗୀତ ଚାଲିବ ସେମିତି ଜାରି ରହିଥିବ, ଆଉ କ'ଣ।
ଓକେ ସନ୍ତୋଷ ଭାଇ
ଚେଷ୍ଟା କରିବା, କେତେବେଳେ ହେଉ ହଉ ହେଇଯିବ କିଏ ଜାଣେ।
ଆଜ୍ଞା।
ଧନ୍ୟବାଦ।
ଆଉ ଜଣେ ଯୋଡ଼ି ହେଇଛନ୍ତି ଶରଣକୁଳରୁ।
ସୋନାଲି ଅଛନ୍ତି, ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ,
ସାର୍, ମୁଁ ଆପଣଙ୍କ ଗୀତ ସଦାବେଳେ ୟୁଟ୍ୟୁବରେ ଶୁଣୁଛି, ବିଭିନ୍ନ ମଞ୍ଚରେ ଆପଣ ଗୀତ ଗାଉଥିବାର ମଧ୍ୟ ଦେଖିଛି।
ବାସ୍ ବାସ୍ ବାସ୍।
ତ ମୁଁ ଯେହେତୁ ଶରଣକୁଳରୁ ଫୋନ କରିଛି, ମୁଁ ଚାହୁଁଛି ଆପଣଙ୍କର ମୋ ଗାଁ ଶରଣକୁଳ ଗୀତଟି ଶୁଣିବା ପାଇଁ।
ଆରେ ବାহ ସୋନାଲି, ନିଶ୍ଚିତ ଭାବରେ ମୁଁ ଶୁଣେଇବି ମୋ ଗାଁ ଶରଣକୁଳୁ। ଆଉ ସେଇ ମାଟିର ପିଲା, ସେଇ ମାଟିରୁ ଉଠିକି ମୁଁ ଓଡ଼ିଶା ଲେବୁଲକୁ ଆସିପାରିଛି। ଏଠୁ ନିଶ୍ଚିତ ଭାବରେ ସେଇ ଗାଁ କଥା, ସେଇ ଗାଁ ତ ଛୋଟିଆ ଗାଁ ନୁହେଁ, ସେଠି ବହୁତ ମହାନ ମହାନ ବ୍ୟକ୍ତିମାନେ ଜନ୍ମ ନେଇଛନ୍ତି।
ଆଜ୍ଞା।
ତ ସେଇ ଗାଁ ସମ୍ପର୍କରେ ଗାଇବି ନିଶ୍ଚିତ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ସୋନାଲି।
ଆପଣ ବି ଗୀତ ଶିଖନ୍ତି ସୋନାଲି?
ଆଜ୍ଞା।
ବାह ଚମତ୍କାର।
ସାର୍ଙ୍କଠୁ ନା ଅଲଗା ଟିଚର?
ମୁଁ ସାର୍ଙ୍କ ସାଙ୍ଗରେ ଗାଇଛି ମଧ୍ୟ।
ତ ସାର୍ଙ୍କ ସହିତ ଯଦି ଗାଇଛନ୍ତି ଦି ଲାଇନ୍ ହେଇଯାଉ।
ଆଉ
କୋଉ ଗୀତ ଗାଇଥିଲେ?
ମୁଁ ଗାଇଥିଲି, ମୋର ଗୋଟେ ଥିଲା ଶରଧା ବାଲି, ବାଲିରେ ବାଲି ଶରଧା ବାଲି ଗୀତଟା।
ଆଚ୍ଛା,
ନା କହିଲେ ଭଲ ଲାଗୁନି, ଟିକେ ଦି ଲାଇନ୍ ଶୁଣେଇଦେଲେ ଭଲ ଲାଗିବ।
ଶରଧା ବାଲିରେ ମୋର ଶରଧା ବାଲି, ଶରଧା ବାଲିରେ ମୋର ଶରଧା ବାଲି, ଶରଧାରେ ତୋ କୋଳକୁ, ଶରଧାରେ ତୋ କୋଳକୁ ଆଦରି ନେଲି ରେ ବାଲି, ବାଲିରେ ବାଲି, ବାଲିରେ ବାଲି, ଶରଧା ବାଲି, ବାଲିରେ ବାଲି, ବାଲିରେ ବାଲି, ଶରଧା ବାଲି, ଶରଧା ବାଲିରେ ମୋର ଶରଧା ବାଲି, ଶରଧା ବାଲିରେ ମୋର ଶରଧା ବାଲି।
ଆହା,
ଚମତ୍କାର।
ବହୁତ ସୁନ୍ଦର ଗାଉଛନ୍ତି,
ଏଠି ଅଟକେଇ ଦିଅ, ନହେଲେ ପଛଆଡ଼ୁ ହର୍ନ ଦେଲାଣି ବସ୍, ଏପଟେ ବସ୍।
ବହୁତ ସୁନ୍ଦର ଗାଉଛନ୍ତି। ଏମିତି ପ୍ରାକ୍ଟିସ ରଖିଥାନ୍ତୁ ଜାରି। ଧନ୍ୟବାଦ।
ଧନ୍ୟବାଦ। ତେବେ ସାର୍, ଗୀତ ଲେଖିବା ଛଡ଼ା ମାନେ ଅନ୍ୟାନ୍ୟ ଆଉ କ'ଣ ପସନ୍ଦ ଆପଣଙ୍କୁ?
ନାଇଁ ମୋତେ
ଆଉ କିଛିଟା ବଳିଲା କରିନାହାନ୍ତି ବୋଲି ଭାବୁଛନ୍ତି ଗୀତ ଲେଖିବା?
ନାଇଁ ନାଇଁ, ସମାଜ ସେବା କ୍ଷେତ୍ରରେ ବି ମୋର ଇଏ ରହିଛି।
ହଁ,
ଆଜ୍ଞା।
ଗଛ ଲଗେଇବା, ଏଠି ତ ବାବୁ ଭାଇ ଅଛନ୍ତି, ତାଙ୍କ ସାଥିରେ ବି ରହିକି ଆମେ ଅନେକ ଗଛ ଲଗେଇଛୁ। ଆଉ ବିଭିନ୍ନ ସୋସିଆଲ ଆକ୍ଟିଭିଟିସ୍ କରିବା, ଅନ୍ୟକୁ ସହଯୋଗ କରିବା, ବ୍ଲଡ଼ ଡୋନେସନ୍ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବା।
କୋଭିଡ ସମୟଟି ଆପଣଙ୍କର କେମିତି ବିତୁଥିଲା?
କୋଭିଡ଼ ସମୟଟାକୁ ମୁଁ କହୁଛି ଭଲରେ ଗଲା ହାରି, କାରଣ ଏଇ ସଙ୍ଗୀତଟା ମୋର ଅଧିକ ସେଇଥିରେ ହେଇଗଲା,
ଅନଲାଇନ ଯେହେତୁ ଯେ ଅନଲାଇନ
ଆଚ୍ଛା,
କାରଣ ବହୁତ ଗୀତ କମ୍ପୋଜ କରିବାକୁ ମୋତେ ସମୟ ମିଳିଗଲା।
କ୍ଲାସ୍ ତ ହଉଥିବ,
ହଁ, ଅନଲାଇନ୍ କ୍ଲାସ୍ ଚାଲିଲା, ଅନଲାଇନ୍ କ୍ଲାସ୍ ଚାଲିଲା, ପିଲାମାନଙ୍କ ପାଇଁ ଯେତିକି ସମୟ ଦେବା କଥା ଦିଆଗଲା, ବାକି ଯେତେ ସମୟ ଆଉ ତ କୋଭିଡ଼ ପିରିୟଡ଼ ଘରୁ ବାହାରିବାର ନାହିଁ, ମାସ୍କ ପିନ୍ଧିଲୁ, ଆସିଲୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆମର କମ୍ପୋଜ ଆରମ୍ଭ କଲୁ। ଏବଂ ଏଇ ସମୟରେ ହିଁ ପାଖାପାଖି 30ରୁ 40 ଗୀତ ଆମେ କମ୍ପୋଜ କରିସାରିଛୁ।
ଚମତ୍କାର।
ରିଲିଜ କରିସାରିଛନ୍ତି ସବୁ?
ଆଉ ସେଥିରୁ ପାଖାପାଖି 15ଟା ଗୀତ ରିଲିଜ୍ କରିଯାଇଛି, ଆହୁରି ଅଛି 20-25 ଆହୁରି ଗୀତ ଅଛି ଯେଉଁଟା ରିଲିଜ୍ କରିବ ଆଗାମୀ ଦିନରେ।
ବିଲକୁଲ। ଶୁଭସ୍ମିତା ଅଛନ୍ତି ଶରଣକୁଳରୁ, ନମସ୍କାର।
ଶରଣକୁଳରୁ ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ହଁ।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ନ୍ୟୁଜ୍ ସେଭେନକୁ ମୋର ପ୍ରଣାମ। ମୁଁ ଶରଣକୁଳରୁ ଶୁଭସ୍ମିତା ଡାକୁଆ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସାର୍ଙ୍କର ଝିଅ ଆଦ୍ୟା ଆଲିସାର ଇନଷ୍ଟାଗ୍ରାମ ପେଜରୁ ମୁଁ ତାର ଷ୍ଟୋରି ଦେଖି ଆଜି ଫୋନ କରିଛି।
ଆଚ୍ଛା, ମତେ
ଆଚ୍ଛା
ମୁଁ ବହୁତ ଗର୍ବିତ ଏଇଥିପାଇଁ କି ଆମ ମାଟିର ଗୋଟେ ପ୍ରତିଭା ମାନେ ସାରା ଦର୍ଶକ ଦେଖୁଛନ୍ତି, ଓଡ଼ିଶା ସହ ଓଡ଼ିଶା ବାହାରୁ ବି ଦେଖୁଛନ୍ତି।
ଇନଷ୍ଟାଗ୍ରାମରେ ଫଲୋ କରୁଛ କି ନାହିଁ?
ମୁଁ ଛୋଟବେଳେ ସାର୍ଙ୍କର ଗୋଟେ ସ୍କୁଲ ଏବେ ପର୍ଯ୍ୟନ୍ତ ବି ଅଛି, କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ମୁଁ ସେଥିରେ ପାଠ ପଢିଛି। ମୋର ସାନ ଭଉଣୀ ମଧ୍ୟ ସେଥିରେ ପାଠ ପଢିଛି।
ଆଚ୍ଛା ଆଚ୍ଛା।
ସାର୍ଙ୍କ ମାନେ ଏକାଧାରରେ ଜଣେ କବି, କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ, ଶିକ୍ଷକ, ମାନେ ଆମ ଶରଣକୁଳ ପାଇଁ ସେ ମାନେ ଆମକୁ ପ୍ରାଉଡ ଫିଲ୍ କରାନ୍ତି।
ଆଚ୍ଛା ଶୁଭସ୍ମିତା, ଶୁଭସ୍ମିତା, ଯାହା ଯାହା ଲେଖିଥିଲେ କହିସାରିଲେଣି ତ?
ତ ଏତିକି ଆଉ ସାର୍ଙ୍କ। ଆଜ୍ଞା। ସାର୍, ମୁଁ ଏଇଟା ମୋ ମନରୁ ହିଁ କହୁଛି।
ଓକେ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ସାର୍ଙ୍କୁ କଣ ପଚାରିବି, ଆମେ ତ ପିଲାବେଳୁ ଦେଖୁଛୁ ସାର୍ଙ୍କୁ।
ସେଇଟା ତ ମୌକା।
ସାର୍ଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ଗୀତ ଗାଇଲେ ମତେ ଭଲ ଲାଗନ୍ତା।
ଓକେ, କୋଉ ଗୀତ ଗାଇବେ?
କ'ଣ କହିଲେ?
ଆଧ୍ୟାତ୍ମିକ ଗୀତ କିଛି।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା, ଭଜନ ଗାଇବା।
ଆଚ୍ଛା, ଓକେ,
ଆଜ୍ଞା ଆଜ୍ଞା।
ଏପର୍ଯ୍ୟନ୍ତ ତ ଗାଉଥିଲେ, ଯଦି ଅଲଗା କିଛି, ହଁ, ଅଲଗା
ଭଜନ ଗାଉଥିଲେ, ଆମେ ଅନ୍ୟ ଆଡ଼େ ବି ଯିବା, ପଲ୍ଲୀ ଗୀତ ବି
ହଁ,
କିଛି ଶୁଣିବା, ପଲ୍ଲୀ ଗୀତ ଶୁଣିବା, ଅଲଗା ଗୀତ ଶୁଣିବା।
ଶୁଣିବା, ଅନ୍ୟାନ୍ୟ ଗୀତ ମଧ୍ୟ ଶୁଣିବା। Thank you Shubhasmita.
Thank you, thank you.
ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ସୁଷମା ଅଛନ୍ତି।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଆଜ୍ଞା ନମସ୍କାର।
ହଁ, ବୁଢା ହେଇଥା, ମୁଁ କୁନି ମାଉସୀ କହୁଛି।
ଏ ମାଉସୀ ନମସ୍କାର ନମସ୍କାର। ଆରେ
ହଁ, ବୁଢା ହେଇଥା, ବୁଢା ହେଇଥା। ଜ୍ଞାନଗୁରୁରେ ବବୁନିକି ଦେଖି ଯେତିକି ଖୁସି ନ ହେଇଥିଲି, ଆଜି ପ୍ରଶାନ୍ତକୁ ଦେଖି ବହୁତ ଖୁସି। ହଉ।
ମାଉସୀ କ'ଣ କହିବା କଥା କୁହନ୍ତୁ।
ହଉ, କଣ କହିବି, ତୋର ପିଲାଦିନର ମନେ ପଡୁଛି କି ଛବିଳ ମଧୁ ବର୍ଣ୍ଣବୋଧ ବହି?
ଓହୋ,
ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦୁ ତରିବା ପାଇଁ।
ଆଚ୍ଛା ଆଚ୍ଛା,
ଯଦି ତୋର ମନେ ଅଛି ବୋଲେ, ମୁଁ ଟିକେ ଶୁଣିବି।
ଓହୋ,
ଆଚ୍ଛା, ସେ ଗୀତ ମନେ ଅଛି କି ନାହିଁ ମୁଁ ଦେଖିବା ନହେଲେ ଅନେକ।
ମନେ ଅଛି ଯଦି ମାଉସୀ ମନେ
ଇଏ ମାଉସୀ ଏଇ ଗୀତ ତ ମନେ ବୋଧେ ନାହିଁ, ତଥାପି ତୋ କଥାକୁ ମୋତେ ଟିକେ ଭଲ ଲାଗିଲା, ଆଉ ସେଇଟା ମନେ ପଡ଼ିଗଲା। ମଧୁ ବର୍ଣ୍ଣବୋଧରେ ଗୋଟେ ନୂଆ ବହିଟେ ନନା କିଣିକି ଆଣିଥିଲେ, ତୃତୀୟ ଶ୍ରେଣୀର ଛାତ୍ର ମୁଁ, ଆଉ ସେଇ ସମୟରେ ମଧୁ ବର୍ଣ୍ଣବୋଧର ଗୋଟେ ଫାଳ ମୋ ସାଙ୍ଗ ଚିରିଦେଲା।
ଆଚ୍ଛା, ହୁଁ
ଓ
ନେଇଗଲା ପରେ ଘରେ ରାଗ ହେବେ, କାରଣ ଆଜି ସିନା ମାଗଣା ମିଳୁଛି ପିଲାମାନଙ୍କୁ ବହି, ସେତେବେଳେ ତ କିଣିବାକୁ ପଡ଼ୁଥିଲା ନା, ତ ବହିର ଯତ୍ନ ସମ୍ପୂର୍ଣ୍ଣ ଭାବରେ ରଖୁଥିଲୁ ଏବଂ ବାପା ମାଆଙ୍କର ଗାଇଡ଼ ମଧ୍ୟ ରହୁଥିଲା ବହିଟା ଠିକ୍ ଅଛି ନା ନାହିଁ।
ହୁଁ ହୁଁ ନିଶ୍ଚୟ।
ଏଣୁ ଚିରା ବହିଟେ ନେଇକି ଗଲେ କାଳେ ଗାଳି ଶୁଣିବି ବୋଲି ମୋ ବୁଦ୍ଧିରେ ମୁଁ କ'ଣ କଲି, ଖଣ୍ଡେ କାଗଜକୁ ତାକୁ ବର ଗଛର ଅଠାରେ ତାକୁ ଯୋଡ଼ିଦେଲି ଏବଂ ଯେଉଁ ପେନସିଲ୍ କଲମ, କଲମ ତ ସେତେବେଳେ ଆମ ପାଖରେ ଥିଲା ଏ ଯେଉଁ ବୁଡ଼େଇକି କଲମ, ଝର କଲମ, ଆଉ ସେଇଥିରେ ତାକୁ ସେଇ ପାର୍ଟଟା ଆର ପାର୍ଟଟାକୁ ମୁଁ କରିଦେଲି, ଯାହାଫଳରେ ଗଲା ପରେ ବହିଟା ତ ସବୁଦିନ ଦେଖିବେ, ଦେଖିଲା ପରେ ସେଇଟା ଚିରି ଯାଇଛି, କିନ୍ତୁ ଅନୁଭବ କଲେ ଚିରି ଯାଇଛି, କିନ୍ତୁ ସେଇ ଆର୍ଟଟା ମିଳେଇଦେବାରୁ ବହୁତ ଖୁସି ହେଇଗଲେ।
ଝର କଲମ, ଝର କଲମ।
କହିଲା ଆରେ ଏଇଟା କିଏ କରିଛି?
ଆଚ୍ଛା,
ମୁଁ କରିଛି। ଏଣୁ ସେଇଥିପାଇଁ ସେଥିରୁ ଏସ୍କେପ୍ ହେଇଗଲି ମୁଁ, କେବଳ ଆର୍ଟଟା କରିଥିବାରୁ ଏବଂ ସେଇଠୁ ପ୍ରତିଭାଟା ସେ ଅନୁଭବ କରିପାରିଲେ ଯେ ମୋ ପିଲା ପାଖରେ ଏଇ ପ୍ରତିଭାଟା ଅଛି।
ଗୀତ ଅଛି।
ତ ମାଉସୀ ସେଇ କଥାଟା ଦେଖିଛନ୍ତି ଛବିଳ ମଧୁ ବର୍ଣ୍ଣବୋଧରେ, ତ ସେଇ କଥାଟାକୁ ନେଇକି।
ଯାହା ପୁରୁଣା କଥାଟେ ମାଉସୀ ମନେ ପକେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ନ୍ୟୁଜ୍ 7 ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ତେବେ ବହୁତ ଗୁଡ଼ିଏ ଗୀତର ରିକ୍ୱେଷ୍ଟ ଆସିଲା, ଗୋଟେ ଗୀତ କ'ଣ ଶୁଣିବା?
ଆଜ୍ଞା ଆଜ୍ଞା, ଯେହେତୁ ଗୋଟେ ଭଜନ ଉପରକୁ ଯାଉଛି,
ଆଜ୍ଞା,
ଭଲ ଭଜନଟେ,
ଭଜନ କେବେ ଖରାପ ନଥାଏ।
କମ୍ପୋଜିସନ୍ ତ ସୁଭାଷ ନାୟକଙ୍କର, ଲେଖା ବି ତାଙ୍କର।
ଆଜ୍ଞା।
ବଡ଼ ଠାକୁର ହେ ମୋର ଅଳି ଏତିକି, ବଡ଼ ଠାକୁର ହେ ମୋର ଅଳି ଏତିକି, ରଥଯାତରାକୁ ତୁମ ଶ୍ରୀକ୍ଷେତ୍ରକୁ ମୋତେ ନବ କି, ମୋତେ ନବ କି? ବଡ଼ ଠାକୁର ହେ ମୋର ଅଳି ଏତିକି, ବଡ଼ ଠାକୁର ହେ ବଡ଼ ଠାକୁର ହେ ମୋର ଅଳି ଏତିକି, ବଡ଼ ଠାକୁର ହେ ମୋର ଅଳି ଏତିକି। ଏଇ ଆଖି ମୋର ତୁମ ରୂପ ଖୋଜେ, ମୋ ହୃଦ ମନ୍ଦିରେ ହୁଅ ଥରେ ବିଜେ। ଏଇ ଆଖି ମୋର ତୁମ ରୂପ ଖୋଜେ, ମୋ ହୃଦ ମନ୍ଦିରେ ହୁଅ ଥରେ ବିଜେ। ଲାଗି ଯାଉ ଡୋରି ଯିବି ଥରେ ପୁରୀ, ଲାଗି ଯାଉ ଡୋରି ଯିବି ଥରେ ପୁରୀ। କେତେ ଆଶା କରି ମନେ ଆସିଛି ମୁଁ, ମନେ ଆସିଛି। ବଡ଼ ଠାକୁର ହେ ମୋର ଅଳି ଏତିକି, ବଡ଼ ଠାକୁର ହେ ମୋର ଅଳି ଏତିକି, ଅଳି ଏତିକି, ଅଳି ଏତିକି।
ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଯୋଗାଯୋଗ କରିଥିଲେ ଏବଂ ଆମେ ଅନେକ ଦିନର ଅପେକ୍ଷା କଲୁ ଏବଂ ଅନେକ ଦିନ ପରେ ତାଙ୍କୁ ଆମେ କାଉଚରେ ବସାଇ ପାରିଲୁ। ଏମିତି ଅନେକ ଜଣ ଅତିଥି ଅଛନ୍ତି ଆପଣଙ୍କ ଅଞ୍ଚଳରେ ମଧ୍ୟ, ଯଦି ତାଙ୍କର ଯୋଗ୍ୟତା ଅଛି ତାହେଲେ ନିଶ୍ଚୟ ଆମକୁ ଜଣାଇବେ। କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ସେଇ ମାଧ୍ୟମରେ ଆପଣ ଯୋଗାଯୋଗ କରିବେ। ହଁ, ଅଭିମାନ କରିବେ ନାହିଁ। ପ୍ରଶାନ୍ତ ଭାଇ ବି ଅଭିମାନ କରିଦେଇଥିଲେ, କ'ଣ ଆଜ୍ଞା ନୟାଗଡ଼କୁ ଏମିତି ଉପାଖ୍ୟାନ କରୁଛନ୍ତି, ଏ କଥା ମଧ୍ୟ ଲେଖିଦେଲେ। ଆମେ ଚାହୁଁନୁ, ଆମେ ସେ କଥା କରୁନାହୁଁ।
ବିଲକୁଲ ନାହିଁ।
ଆମ ପାଇଁ ସମସ୍ତେ ଏକାଠି, ଆମେ ସମସ୍ତଙ୍କ ପାଇଁ ନ୍ୟୁଜ୍ 7 ରହିଛି, ନ୍ୟୁଜ୍ 7 ଅଛି ଆଉ ରହିବ ମଧ୍ୟ।
ବଟ୍ ଟିକେ ସମୟ ଦରକାର, କିଏ କେତେବେଳେ ସୁବିଧା ସୁଯୋଗ ଯୋଉ କୁହନ୍ତି ନା, ଠିକ ଯୋଗସୂତ୍ର ନହେଲେ ବି ଯେମିତି ହବନି ସେଇଭଳିଆ।
ଆଉ ଖାଲି ଏତିକି ଅନୁରୋଧ କରିବୁ, ସବୁଦିନ ଟିଭି ଦେଖନ୍ତୁ, ଟିଭି ଦେଖିବେନି ଖାଲି ଫେସବୁକ୍ ହ୍ୱାଟ୍ସଆପ୍ରେ ପୋଷ୍ଟ ଦେଖିକି ଯଦି ଇଏ କମେଣ୍ଟ ଦେବେ ତାହେଲେ ପ୍ଲିଜ୍ ସେଇଟା କରନ୍ତୁ ନାହିଁ।
ଶରଣକୁଳ ଆଉ ଜଣେ ଅଛନ୍ତି।
ଜୟକୃଷ୍ଣ, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
ଶୁଭ ସକାଳ।
ଶୁଭ
ଆଜ୍ଞା,
ହଁ, ଶୁଭ ସକାଳ।
ସକାଳ ସାର୍।
ଶୁଭ ସକାଳ।
ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ ସାର୍। ଆଗକୁ କ'ଣ ପଚାରିବେ?
ଆଗକୁ ପଚାରିବୁ, ଆମର ଶରଣକୁଳୁ ଉପରେ ଆମର ଆଜି ବ୍ରେକଫାଷ୍ଟରେ ପ୍ରଶାନ୍ତ ଭାଇନା ଆଜି ଅଛନ୍ତି ଉପସ୍ଥିତ।
ଆଜ୍ଞା,
ଆଜ୍ଞା, ଭୁଲ କରିଦେଲେ କି ଉପସ୍ଥିତ ରହିକି?
ହଁ, ହ୍ୟାଲୋ।
ଭୁଲ କରିଦେଲେ କି ଏଠି ଉପସ୍ଥିତ ରହିକି?
ହ୍ୟାଲୋ।
ଜୟକୃଷ୍ଣ ଭାଇ, ସେ ଭୁଲ କରିଦେଲେ କି ଏଠି ଉପସ୍ଥିତ ରହିକି?
ଆଜ୍ଞା। ହ୍ୟାଲୋ।
ବୁଝିବେ।
ସେ ବୁଝିପାରୁନାହାନ୍ତି,
ଓକେ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ହଁ ଜୟ ଭାଇ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଆଜ୍ଞା।
ସେ ସିଆଡ଼େ ଟିଭି ଦେଖୁଛନ୍ତି ବୋଧହୁଏ।
କ୍ଷମା କରିବେ, ଆମେ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
କ୍ଷମା କରିବେ, ଫୋନ କାଟିବା ପାଇଁ ବାଧ୍ୟ ହଉଛୁ।
ଧନ୍ୟବାଦ ଫୋନ୍ କରିଥିଲେ।
ରୁନା ପଣ୍ଡା ଅଛନ୍ତି ଓଡ଼ଗାଁରୁ।
ନମସ୍କାର।
ହ୍ୟାଲୋ।
ଆଜ୍ଞା,
ପ୍ରଶାନ୍ତ ସାର୍।
ହଁ ନମସ୍କାର, ନମସ୍କାର।
ଆଉ ସବୁ ଭଲ, ବଢିଆ। ଯାହା ହଉ, ମୁଁ ଦେଖିଲି ଆପଣଙ୍କର ସମସ୍ତ ଗୀତ ଆଉ ସାକ୍ଷାତକାର, ମତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ଗୋଟେ ଗୀତ ଦେଇଥିଲି ଆପଣଙ୍କୁ।
ଏ ଶ୍ରେୟ ହେଉଛି ନ୍ୟୁଜ୍ 7ର।
ଆଜ୍ଞା।
ଆଜି ଲୋକଲୋଚନକୁ ଆମ ଭଳି କଳାକାରମାନଙ୍କୁ ଆଣିବାରେ ଯଦି ଶ୍ରେୟ କାହାକୁ ଦିଆଯାଏ ତାହେଲେ ନ୍ୟୁଜ୍ 7 ନେବେ ସେ ଶ୍ରେୟ।
ନିଶ୍ଚୟ ନେବା ଦରକାର ନ୍ୟୁଜ୍ 7।
ଆଜ୍ଞା।
ଆଉ କେପି ଭାଇ ତ ନିଶ୍ଚିତ।
Thank you.
ଯାହା ହଉ, ମୋର ଜଣେ ଷ୍ଟାଫ ସାର୍ ଯଦି ଏଥିରେ ଯାଇକି ଏତେ ନାଁ କରିଛନ୍ତି, ମତେ ବହୁତ ଖୁସି ଲାଗୁଛି ଦେଖିକିରି। ମୁଁ କଣ ଭାଷାରେ କହିପାରୁନି ଆଜ୍ଞା। ମୁଁ ବି ରଘୁନାଥ ପୀଠର ଜଣେ ଶିକ୍ଷୟିତ୍ରୀ।
ଆଚ୍ଛା।
ଓକେ ମ୍ୟାଡ଼ାମ୍, ଆପଣ ବି ଏମିତି ଲେଖାଲେଖି ଜାରି ରଖିଥାନ୍ତୁ ଏବଂ ଏମିତି ପ୍ରତିଭାର ଅନ୍ୱେଷଣ ଜାରି ରହିଥାଉ। Thank you, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ସାର୍, ଅନେକ ଗୁଡ଼ିଏ କଥା ତ ହେଲେଣି, ପରିବାର ଭିତରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ନନା, ବୋଉ, ତା ସେଥିରେ ମୋର ସ୍ତ୍ରୀ ବି ଅଛି, ପୁଅ ଝିଅ।
ପୁଅ ଝିଅ ବି ଗୀତ ଗାଇବା ପସନ୍ଦ?
ଆଉ ହଁ, ପୁଅ ନୁହଁ ଝିଅ, ପୁଅ ଚିତ୍ର କରେ।
ଆଚ୍ଛା, ବାଣ୍ଟି ଦେଇଛନ୍ତି ଆପଣ।
ପୁଅ ଛୋଟ।
ବାଣ୍ଟି ଦେ, ଝିଅ ଗୀତ ଗାଇବ, ପୁଅ ଚିତ୍ର କରିବ, ଆଉ ଗୋଟେ ଜଣଙ୍କ ଭିତରେ ରଖିଲେ ହବନି।
ହଁ, ସିଏ ଚିତ୍ର କରେ, ଝିଅ ଗୀତ ଗାଏ। ଆଉ ଝିଅ ଗୀତ ଗାଇବ, ନାଚ କରିବ, ଭଲ ସ୍କଲାରଟିଏ ବି, ଭଲ ବହୁତ ସବୁ ତାର ସ୍ପିଚ୍ ଦେବା ସବୁ ତାର ଆକ୍ଟିଭିଟିଜ୍ ବହୁତ ବଢ଼ିଆ।
ଓକେ, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଆଉ ମିସେସ୍ ତ ଲେଖା ଲେଖି କରନ୍ତି। ଖାଲି ସମୟରେ ମୋତେ ଟିକେ ଭଲ ଲାଗେ ପ୍ରାକୃତିକ ପରିବେଶ ଭିତରେ ଟିକେ ବୁଲାବୁଲି କରିବା ପାଇଁ।
ତ ଗାର୍ଡେନିଂ କରିଛନ୍ତି?
ହଁ,
ଓକେ
ତାକୁ ବି ସମୟ ଦିଅ।
ମୁଁ ସ୍କୁଲ ପରିବେଶ ବି ବଢ଼ିଆ କରିଛି ଆଉ ସେ ଅନୁସାରେ ଚାଲିଛି।
ଓକେ,
କେତେବେଳେ ଲାଗେ କି ଯେହେତୁ ନୟାଗଡ଼ରେ ରହିଗଲେ, ସେପଟେ ଭୁବନେଶ୍ୱର କଟକ ଯୋଉଟା ଗୋଟେ ମେନ୍ ପେଣ୍ଠସ୍ଥଳୀ ଗୀତ ସଙ୍ଗୀତର ଗୋଟେ,
ସଙ୍ଗୀତର ସାଧନାର ଗୋଟେ ପେଣ୍ଠସ୍ଥଳୀ।
ନାଇଁ ଆଜ୍ଞା, ହଁ, ମୁଁ
କାହିଁକିନା କ୍ୟାସେଟ୍ ବି ଆପଣଙ୍କ କ୍ୟାସେଟ୍ ଯୁଗରେ ବାହାରିଥିଲା, ଏବେ ୟୁଟ୍ୟୁବ ଯୁଗ ବାହାରିଲାଣି, ଲୋକ କାଲି
ତେବେ 80-85 ବେଳେ
96ରୁ 2002-3 ପର୍ଯ୍ୟନ୍ତ କ୍ୟାସେଟ୍ରେ, ବହୁତ କ୍ୟାସେଟ୍ରେ ଗାଇଛି। ଆଉ ଓଡ଼ିଶାର ବି ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ମୋ ସହିତ ବି ଗାଇଛନ୍ତି, ତାଙ୍କ ସାଥିରେ ମୁଁ ଗାଇଛି। ଆଉ କ୍ୟାସେଟ୍ ବି ବହୁତ ଭଲ ପ୍ରଚାର ବି ହେଇଛି। ଆଷାଢ଼ ରଥ କୁହନ୍ତୁ, ଲଡ଼ୁବାବା, ଲଡ଼ୁକେଶ ମହିମା, ଇସ୍ ସାରିଦେଲାରେ, କଳା ମୂରତି, ଅଡ଼ିଓ ଚାଲିଥିଲା, ବହୁତ ଥିଲା।
ଯେତେବେଳେ ଅଡ଼ିଓ କ୍ୟାସେଟ୍ର ଜମାନା ଥିଲା, ସେତେବେଳେ ବହୁତ ପପୁଲାରିଟି ମଧ୍ୟ ପାଇଥିଲେ।
କିନ୍ତୁ ଯେତେବେଳେ ମୁଁ ଶିକ୍ଷକତା ଭିତରକୁ ପଳେଇ ଆସିଲି, ମୋତେ ପ୍ରତିଦିନ ହିଁ ସ୍କୁଲକୁ ଯିବାକୁ ପଡ଼ିବ ଏବଂ ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ିବ।
ଆଜ୍ଞା,
ତା ଭିତରେ ଗଢ଼ିଥିବା ଅନୁଷ୍ଠାନମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ, କାହିଁକିନା ଗୋଟେ ପବ୍ଲିକ୍ ସ୍କୁଲ ବି, କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ପବ୍ଲିକ୍ ସ୍କୁଲ, ତାକୁ ବି ଗଢ଼ିବାକୁ ଯାଇଛି। ଆଉ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ବି ଗଢ଼ିଛି। ଏଣୁ ଏଇଗୁଡ଼ାକ ଦେଖିବାକୁ ହେଲା ବେଳକୁ ମୋତେ ସମୟରେ ବି ବେଳେବେଳେ ଅଭାବ ହେଇଯାଏ।
ମାନେ ସରକାରୀ ଚାକିରି କରି ଏସବୁ କାମ କରୁଛନ୍ତି, ସରକାର ଦେଖୁନାହାନ୍ତି?
ନାଇଁ, ସହଯୋଗ ସେସବୁ ଏସବୁ ଅନ୍ୟମାନଙ୍କ ଦ୍ୱାରା କାମ କରାଯାଉଛି।
ସରକାର ଟିକେ ଦେଖିବା ଦରକାର। ଆପଣ କେତେ ସମୟ ଦେଇ ଦେଉଛନ୍ତି ସରକାରୀ ଚାକିରିଆ।
ନାଇଁ, ମୋ ଡ୍ୟୁଟିରେ କୌଣସି ପରିସ୍ଥିତିରେ 10ଟାରୁ 4ଟା ଭିତରେ ମୁଁ ଏ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାର ପ୍ରଶ୍ନ ନାହିଁ।
ନାଇଁ, ବେଶୀ କହିବୁନି ଆଜ୍ଞା।
ମୁଁ ମୋ ପିଲାଙ୍କ କଥା ନିଶ୍ଚିତ ଦେଖିବି ସ୍କୁଲରେ। ତାପରେ ଯେତିକି ରହିଲା 24 ଘଣ୍ଟାରୁ 6 ଘଣ୍ଟା 2 8 ଘଣ୍ଟା ଚାଲିଗଲା ପୂର୍ବରୁ ପରେ ଏସବୁ କାର୍ଯ୍ୟକ୍ରମ।
ତା ପୂର୍ବରୁ ଆଉ ପୂର୍ବରୁ ପର ଭିତରେ
ଏବଂ ଗୋଟିଏ ସବୁଠାରୁ ବଡ଼ କଥା ଆଜ୍ଞା, ମୋତେ ସହଯୋଗ କରିବା ପାଇଁ ଅନେକ ଟିମ୍ ମେମ୍ବର୍ସ ମାନେ ଅଛନ୍ତି। ତ ମୋର କିଛି କାମ ନାହିଁ ଜାଗା ଉପରକୁ ଯିବା। ମୋ କାମ ହେଲା ଯେ ଟିମ୍ ମେମ୍ବର୍ସ ମାନଙ୍କ ଦ୍ୱାରା ସେଟ୍ କରିଦେଇ କାମଟା କରିଦେବି ମୁଁ।
ଓକେ ସାର୍,
ତ ବହୁତ ଅର୍ଗାନାଇଜେସନରେ କାମ କରିବାର ଏଇ ସୁଯୋଗଟା ମୋତେ ମିଳେ,
ଏଇ ସୁବିଧାଟା ବି ହେଇଥାଏ।
ବିଲକୁଲ ସାର୍।
ସୁବିଧାଟା ମିଳେ।
ଏବେ କ'ଣ ଶୁଣେଇବେ ସାର୍?
ତେବେ ସାର୍ କ'ଣ ଶୁଣେଇବେ?
ବର୍ତ୍ତମାନ ଗୋଟେ ଆଧୁନିକ ଜଷ୍ଟ ଲିଙ୍କ ୱିଥ୍ ପଲ୍ଲୀ ରିଦିମିକାଲି ନାହିଁ, ଗୋଟେ ଭଲ ଆଧୁନିକଟିଏ ମୁଁ
ଆଚ୍ଛା,
ଆଜ୍ଞା,
ଶୁଣାଉଛି।
ଠିକ ଅଛି।
ମୁଁ ବଞ୍ଚିଛି କାହା ପାଇଁ, ମୁଁ ବଞ୍ଚିଛି କାହା ପାଇଁ, ମୁଁ ବଞ୍ଚିଛି କାହା ପାଇଁ, ମୁଁ ବଞ୍ଚିଛି କାହା ପାଇଁ, ଯା ପାଇଁ ଭୁଲିଲି ଏ ସାରା ଦୁନିଆ, ମୋତେ ଭୁଲିଗଲା ସେହି। ମୁଁ ବଞ୍ଚିଛି କାହା ପାଇଁ, ମୁଁ ବଞ୍ଚିଛି କାହା ପାଇଁ। ଅନାବନା କାଗଜରେ ହାୟରେ ଲେଖା ଥିଲା ମୋ ଜୀବନ ଇତିହାସ, ଅଦିନ କୁହୁଡ଼ିରେ ଆଜି ହାୟରେ ଲିଭିଗଲା ସେ ଲେଖା କାଗଜ। ଝରଣାର ଜଳ ଭାବି ପାଗଳ ମୁଁ ହେଲି, ମୃଗ ତୃଷ୍ଣା ପଛେ ପଛେ ଅଯଥା ଧାଇଁଲି। ଝରଣାର ଜଳ ଭାବି ପାଗଳ ମୁଁ ହେଲି, ମୃଗ ତୃଷ୍ଣା ପଛେ ପଛେ ଅଯଥା ଧାଇଁଲି। ଖାଲି ଝୁରୁଛି ତା ସ୍ମୃତି ନେଇ ମୁଁ ବଞ୍ଚିଛି କାହା ପାଇଁ, ମୁଁ ବଞ୍ଚିଛି କାହା ପାଇଁ, ମୁଁ ବଞ୍ଚିଛି କାହା ପାଇଁ।
ବହୁତ ସୁନ୍ଦର ଗୀତଟି, ବହୁତ ସୁନ୍ଦର ଗୀତଟି ଏବଂ ବହୁତ ସୁନ୍ଦର ଲେଖା ମଧ୍ୟ। ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲଟିଏ କରିଛନ୍ତି, କ'ଣ ନାଁ ଦେଇଛନ୍ତି ତାର?
ନିଜସ୍ୱଟା ହେଉଛି ପଞ୍ଚମ ରାଗିଣୀ। ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି ପ୍ରଶାନ୍ତ କୁମାର ଦାସ ନାଁରେ, କାହିଁକିନା ଜଷ୍ଟ ନିଜ ନାଁରେ କରିଛି ଲାଗୁ ନାଁଟା ଜାଣିକି ଯେଉଁମାନେ ଚିହ୍ନିଛନ୍ତି ସେ ଆଟଲିଷ୍ଟ ସେମାନେ ଦେଖିବେ ଏବଂ ସେଠୁ ବଢ଼ିବ ବୋଲି।
ଆଚ୍ଛା, ନିଜ ନାଁରେ ହିଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା,
ବେଳେ ବେଳେ ନୂଆ ସିଙ୍ଗର୍ସ ମାନେ ବା ଲିରିସିଷ୍ଟ ମାନେ କୁହନ୍ତି, ସାର୍ ଆମେ ଗୀତ ପଠେଇଛୁ ଟିକେ ଗାଆନ୍ତୁ ବା ଆମେ ଗାଇବାକୁ ଚାହୁଁଛୁ, ତ ସେମିତି କିଛି ଅପରଚ୍ୟୁନିଟିଜ ଅଛି ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି?
ହଁ, ହୁଁ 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 ହଁ, ଅଛି, ଆଗକୁ ଦେବି। ମୁଁ ପ୍ରଥମେ ଚାହୁଁଛି ଯେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଆମର ଟିକେ ପପୁଲାର ହେଇଗଲା ପରେ ଅଟୋମେଟିକାଲି ମୁଁ ସମସ୍ତଙ୍କୁ ଏନଭଲପ୍ କରିବି ତା ଭିତରକୁ।
ଡେଫିନେଟଲି ଜଣେ ଗୁରୁ ଭାବରେ ସେତିକି କରିବା ଦରକାର।
ଆଜ୍ଞା।
ଆମେ ତ ଏତିକି କହିବୁ, ଈଶ୍ୱରଙ୍କ କୃପାରୁ, ସେଇ ଲଡ଼ୁ ବାବାଙ୍କ କୃପାରୁ ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆପଣ ଏମିତି ଗୀତ ଗାଇବା ଜାରି ରଖିଥାନ୍ତୁ।
ସବୁ କ୍ଷେତ୍ରରେ ସବୁ କାମ କରୁଥାନ୍ତୁ। ସାର୍, ଏତେ କାମ ଭିତରେ କେବେ ରାଗ ଲାଗେନି?
ନାଇଁ, ମୋ ରାଗିବା କ'ଣ, ରାଗିଲେ ତ କାମ ସବୁ ଖଟକା ହେଇଯିବ।
ଲାଗେ ନା ନାଇଁ?
ଏମିତି ହସ ହସ ମୁହଁରେ ସବୁ କାମ କରୁଥାନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମୟ ଦେଲେ, ସୁଭାଷ ଭାଇନାଙ୍କୁ ସାଙ୍ଗରେ ଆଣିଲେ ଏବଂ କାର୍ତ୍ତିକ ଭାଇଙ୍କୁ ସାଙ୍ଗରେ ଆଣିଲେ।
ଆଜ୍ଞା ଆଜ୍ଞା
ବହୁତ ବହୁତ ଧନ୍ୟବାଦ, thank you.
ଆଜ୍ଞା ଆଜ୍ଞା,
ନମସ୍କାର।
ଆପଣ ଏମିତି ସୁସ୍ଥ ଥାନ୍ତୁ।
ନମସ୍କାର ନମସ୍କାର।
ଆଜି ତ ସମୟ ହେଇଯାଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ, କାହିଁକିନା ଆପଣଙ୍କ ଅଞ୍ଚଳ ଲୋକ କିଏ କେତେବେଳେ ଆସିଯିବ। ସୋ ସେମିତି ହିଁ ଭଲ ପାଇବା ଆମକୁ ବି ଦଉଥାନ୍ତୁ। Have a good day,
ବିଲକୁଲ, ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ, ସେଠି ମଧ୍ୟ ଆପଣମାନେ ମେସେଜରେ ଲେଖିପାରିବେ ଏବଂ ତା ସହିତ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ସେୟାର କରି ଅନ୍ୟମାନଙ୍କ ପାଖରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପହଞ୍ଚାନ୍ତୁ।
have a good day.
Bye.